ବନକୁ ଯିବା ସମୟରେ ସୁମିତ୍ରା ଦେବୀ କହିଥିଲେ, ବାବୁ ଲକ୍ଷ୍ମଣରେ, ତୋର ଜ୍ୟେଷ୍ଠ ଭ୍ରାତା ସହିତ ବନକୁ ଯାଉଛୁ, ଭାଇର ଆଜ୍ଞାକୁ ପାଳନ କରିବୁ। ଯାହା ଆପଣଙ୍କର ଭଞ୍ଜ ସାହିତ୍ୟ ବୈଦେଶ ବିଳାସ ବନ ପ୍ରାସରେ କଲମ କରି କହିଥିଲେ। ଆମେ ବେଶୀ ସମୟ ନେବାନି। ତେଣୁ ଲକ୍ଷ୍ମଣ ଚିନ୍ତା କଲେ, ସଦାସର୍ବଦା ମୁଁ ଭାଇର ନିର୍ଦ୍ଦେଶକୁ ପାଳନ କଲି, ଭାଇର ଆଦେଶକୁ ପାଳନ କଲି, ତେବେ ମୁଁ ବଡ଼ ହେଇଥାନ୍ତି, ତେବେ ଭାଇ ନିଶ୍ଚୟ ମୋ ଆଦେଶକୁ ପାଳନ କରିଥାନ୍ତେ। ଅନ୍ତର୍ଯାମୀ ରାମ ଠାକୁର କହିଲେ, ଲକ୍ଷ୍ମଣ, ନିଶ୍ଚୟ ପୂର୍ଣ୍ଣ ହବ ପର ଜନ୍ମରେ ବା ପର ଯୁଗରେ। ତେବେ ଛାଡ଼ନ୍ତୁ ସେ କଥା। ତେବେ ପକ୍ଷୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଲେ ପକ୍ଷୀରାଜ ଗରୁଡ଼, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ବାହନ। କହିଲେ ଦ୍ୱିଜବର ଯଶପତ୍ରା ଗୁଆଳି ଟାଣଚୂର୍ଣ୍ଣାୟ, ଗୋଯୁକ୍ତ ଆଳି ସମାନେ ଗୁଆଳି, ଗୋପପୁରର ଗୋପାଳୁଣୀ ମାନଙ୍କୁ ଗୁଆଳି ବୋଲି ସମ୍ବୋଧନ କରାଯାଏ ନାକି। ସେ ଗୋପାଳୁଣୀ ମାନଙ୍କର ଟାଣକୁ ଯେ ଚୂର୍ଣ୍ଣ କଲେ, ସେଇ ରସିକ ରାଜଶେଖର ମାୟାଧୀଶ କୃଷ୍ଣ। କେଶ ନଗରସ୍ୟ ଗୁଣ୍ଡି ଦିବାରାତ୍ର ବାଧେ। କେ ବୋଲନ୍ତେ ସମୁଦ୍ର, ସ ବୋଲନ୍ତେ ଶ୍ରେଷ୍ଠ। ସମୁଦ୍ର ମଧ୍ୟରେ ଶ୍ରେଷ୍ଠ ହେଲେ ବରୁଣ ଦେବ, ତାଙ୍କର କନ୍ୟା ହେଉଛନ୍ତି ଲକ୍ଷ୍ମୀ ଦେବୀ। ଲକ୍ଷ୍ମୀ ଦେବୀଙ୍କର ଗୁଣ୍ଡି ବୋଲନ୍ତେ ସ୍ୱାମୀ ହେଉଛନ୍ତି ସ୍ୱୟଂ ପ୍ରଭୁ ନାରାୟଣ। ତେଣୁ ସଦା ସର୍ବଦା ସେଇ ପ୍ରଭୁ ଲକ୍ଷ୍ମୀ ସେଇ ପ୍ରଭୁ ନାରାୟଣ ମା ଲକ୍ଷ୍ମୀଙ୍କର ନାମକୁ ସ୍ମରଣ କଲେ ସମସ୍ତ ରୋଗ ଶୋକ ଆଜି ଦୂରୀଭୂତ ହବ, ସମସ୍ତ ବାଧା ଆଜି ଦୂରୀଭୂତ ହବ। ତେବେ ସେଇ ପ୍ରଭୁ ସ୍ୱୟଂ ପ୍ରଭୁ ଲକ୍ଷ୍ମୀ ନାରାୟଣ ଜଗତ ଜନନୀ ମା ଲକ୍ଷ୍ମୀ ଦେବୀ ସମ୍ମୁଖରେ ବିରାଜମାନ ବିଘ୍ନରାଜ, ଏ ଗ୍ରାମର ଇଷ୍ଟ ଦେବୀ ମା କୋଚିଳାଇ ଦେବୀ ଏ ଅନୁଷ୍ଠାନକୁ ଦୀର୍ଘାୟୁ କରିବା ସହ ଆପଣମାନଙ୍କର ମଙ୍ଗଳ ବିଧାନ କରନ୍ତୁ, ଦୀର୍ଘାୟୁ କରନ୍ତୁ, ଯଶସ୍ୱୀ କରନ୍ତୁ, କଲ୍ୟାଣ କରନ୍ତୁ, ସର୍ବାବେ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ସର୍ବେ ବଳବନାନନ୍ଦ ଗୋଲା।
ହ୍ୟାଲୋ।
ପାଣି ଟିକେ ଦେଲ।
ହ୍ୟାଲୋ। ହେ ଗରୁଡ଼ ଜଗାର କୁଆଡ଼େ ଭଗତ ବଡ଼, ହେ ଗରୁଡ଼ ଜଗାର କୁଆଡ଼େ ଭଗତ ବଡ଼, ଆରେ ମୋତେ ମିଛ ପୁଣି ତୁମକୁ ସତ, ହେଇ ଭକତ ବନ୍ଧୁ ସେ ଜଗତ ନାଥ, ଆରେ ମୋତେ ମିଛ ପୁଣି ତୁମକୁ ସତ, ହେଇ ଭକତ ବନ୍ଧୁ ସେ ଜଗତ ନାଥ, ହେ ଗରୁଡ଼ ଜଗାର କୁଆଡ଼େ ଭକତ ବଡ଼, ହେ ଗରୁଡ଼ ଜଗାର କୁଆଡ଼େ
କୃପାର ସାଗର ଯେଣୁ ନାମ କୃପା ସିନ୍ଧୁ, ଭାବକୁ ନିକଟ ହରି ଅଭାବକୁ ଦୂର, ଲୟ ଲଗାଇଛି ଦିନା ଅଭୟ ପୟର, ଦୟା ରଖିଥିବ ମତେ ବାବା ନାରାୟଣ।
ହେ ଗରୁଡ଼, ହେ ଗରୁଡ଼,
ତୁମ୍ଭ ପାଦ ତଳେ ଦିନା ପଶୁଛି ଶରଣ, ଡାକିବାକୁ ପ୍ରଭୁ ଆଉ ପାଉନାହିଁ ବେଳ, ମକରରେ ଖଣ୍ଡି ଦେଲ ବିଷମ ଜଞ୍ଜାଳ।
ଗରୁଡ଼, ହେ ଗରୁଡ଼,
ଯେତେବେଳେ ପ୍ରଭୁ ମତେ ସମୟ ମିଳୁଛି, ତୁମ୍ଭ ପାଦ ତଳେ ପ୍ରଭୁ ଲୟ ମୁଁ ରଖୁଛି।
ଗରୁଡ଼,
ମନେ ନାହିଁ କିଏ ପ୍ରଭୁ କାଞ୍ଚି ଅଭିଯାନ, ତୁମେ ପରା ରଖିଥିଲ ଉତ୍କଳ ସମ୍ମାନ।
ଗରୁଡ଼,
ମୁଁ କି ସେଇ ଉତ୍କଳର ସନ୍ତାନ ନୁହେଁ କି? କାହିଁକି ଦୁନିଆ ଦାଣ୍ଡେ କଲ ମିଳି ମାଖି, ଭଙ୍ଗା ନାବ ଗୋଟିକ ମୁଁ କରିଛି ତୈରି, ତୁମେ ଦୟା କଲେ ପ୍ରଭୁ ଭବୁ ହେବି ତାରି।
ଗରୁଡ଼, ଗରୁଡ଼, ଗରୁଡ଼,
ନମସ୍ତେ ଶାରଳା ଦେବୀ ଝଙ୍କର ବାସିନୀ, ତୋର ପାଦ ତଳେ କନକ କରୁଛି ଦହିନୀ।
ଗରୁଡ଼, ହେ ଗରୁଡ଼,
ତୁହି ମୋର ମାତା ମାଲ ମୁଇ ତୋର ଝିଅ, ତୁଇ 4 ଘଣ୍ଟା ପାଇଁ ପଦ କହିଦିଅ। ତୁଇ ପରା ଧରା ପୃଷ୍ଠ କରୁଅଛୁ ଖେଳା, ତୁହି ନ ରଖିଲେ ମାଲ ବୁଡ଼ିବ ମୋ ବେଳା।
ହଳା
ଗୁରୁଦେବଙ୍କ ପାଦରେ ମୋର ନମସ୍କାର, ଗୁରୁଦେବ କରିଦେବେ ଏ ସଂସାର।
ହ୍ୟାଲୋ, ଆଜି ଏତେ କାହିଁ ସଜା ହଉଲ, ସେତିକି ଥାଉ, କାହିଲା ଯାଇ ଯାଇ ଚାହୁଲ। ମଉସା କେମିତି ହଉଛି?
ତୁ ହେଲେ କିଏ କାହାକୁ କହୁଛି?
ସେତିକି ଥାଉ, ଏ ଟିକିଲି ନାଉଛୁ ସୁନ୍ଦର ଦିଶୁଛୁ, ଏ ଟିକିଲି ନାଉଛୁ ସୁନ୍ଦର ଦିଶୁଛୁ, ସିନ୍ଦୁର ବୟସ ହଉ, ହେ ଥାଉ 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 ଥାଉ।
କଣ ହଉଛି? ମୁଁ କହିଲି କଣ ଗୋଟେ ଭଜନ ଫଜନ କଣ ଗୋଟେ ଗାଇଲା ନା, ମୁଁ ଖୁସି ହେଇଯାଉଛି। ମୁଁ କହିଲି ଭଲ ଉଚାଟିଆ ଗୋଟେ ଗାଇଲା, ମୁଁ ଉଚାଟିଆ କରି ଗାଇବି।
କିରେ ଅରୁଆ ସାଙ୍ଗକୁ ଡାଲି, ଏ ତୁ ଗାଲ ହେଲେ ଫେରାଲ ବିଲି, ବଉଳା ଲୋ ବଉଳା ଲୋ, ତୁ ଆଇନା ହେଲେ ଟିକିଲି ବଉଳା ଲୋ।
ତୁ ହେଲେ ଦେଶିବୁ ତୋ ଭଡ଼କା ବହୁଳ
କାଇଁ ମେଣ୍ଢା ଭଳିଆ ବୋବଉଛୁ? ରେକର୍ଡିଂ କରି ଟିକେ ଶୁଣିବୁ, ଯୋଉ ତ କୋକିଳ କଣ୍ଠ ତୋର ହେଲା। ମୁଁ ଜାଣିଥିଲି କି,
ହେ କୋଉ କଥା କି,
ମୁଁ ଶୁଣିଥିଲି କି
ହେ କୋଉ କଥା କି?
କାଳିଆ ଜଗା
ତାରା ମୋ ଜାଣେ ଥିଲେ କେ, ମୋ ଜଣେ ଥିଲେ, ମୋ ଜାଣେ ଥିଲେ କେ,
ଓଠରେ ମଧୁ ତାଙ୍କର
ଓଠରେ ମଧୁ ତାଙ୍କର, ଓଠରେ ମଧୁ ତାଙ୍କର, ଓଠରେ ମଧୁ ତାଙ୍କର,
ଅଙ୍ଗରେ ଜହର
ମୋ ଜାଣେ ଥିଲେ କେ କାଳିଆ।
ମୁଁ ଜାଣି କାଳିଆ ଜଗା। ଗୁରୁଦେବଙ୍କ ପାଦରେ ମୋର ନମସ୍କାର, ଗୁରୁଦେବ କରିଦେବେ ଏ ସଂସାର ପାର। ସ୍ୱତଃ ଦୃଶ୍ୟ ଜେନା ମୋର ଗୁରୁବର, ତାଙ୍କ ପାଦ ତଳେ ମୋର କୋଟି ନମସ୍କାର।
ମୁଁ ଜାଣିଥିଲି,
ସଭାବଦେ ଯୋଡ଼େ ହସ୍ତେ କରେ ନିବେଦନ, ଜାଣ ଦୁଇ ପଦ ହେବ ଆଲୋଚନା।
ମୁଁ ଜାଣିଥିଲି, ମୁଁ ଜାଣିଥିଲି,
କାଳୀ ମାଉସୀ ମୋର ହୋଇଅଛ ମେଳି, ଭାଇ ମଉସାଙ୍କ ଠାରେ କରୁଛି ଅରଳି।
ମୁଁ ଜାଣିଥିଲି, ମୁଁ ଜାଣିଥିଲି,
ହରି ବୋଲ ହୁଳା ହୁଳି ସଙ୍ଗେ କରତାଳି, ହରି ବୋଲ ହୁଳା ହୁଳି ଏକ ସ୍ୱରେ ଦେବ ନାରାୟଣ ଦରବାର।
ମୁଁ ଜାଣିଥିଲି କି, ମୁଁ ଜାଣିଥିଲି ଉଛୁଳି ପଡ଼ିବ
ହରି ବୋଲ ହୁଳା ହୁଳି
ଦାନ୍ତ ଦୂର ଯାଏ।
ଏଇଠାରେ ଦିନା ଆଜି ଅଭିମାନ କଲା, ପଦିଆ କଲା ବେଳକୁ ଏଡ଼େ ବଡ଼ ହାଲା, ହୁଳା ହୁଳି ଦେବା ପାଇଁ ପାଟିରେ ପଡ଼ିଲା ତାଲା।
ମୁଁ ଜାଣିଥିଲି,
କିଏ ହେବ ମାଉସୀ ଲୋ, କିଏ ହେବ ଭଉଣୀ, ହୁଳା ହୁଳି ପାଇଁ କନକ କରୁଛି ନା।
ମୁଁ ଜାଣିଥିଲି, ମୁଁ ଜାଣିଥିଲି,
ହରି ବୋଲ ହୁଳା ହୁଳି ରୁହ, କଣ ଦରକାର?
ଏଇ ସେ କଣ ଦେଖୁ ଦେଖୁ।
କାନ୍ଦିଆ ବହି ଯାଇଛି, ବହି ଯାଇଛି। ଉଠ ଉଠ।
ଭାଇ।
ଏଇ ପାଣି ଦଉଛୁ କଣ ମତେ ସାଲାଇନ ଦବା ନା କଣ?
ବସ ବସ।
ମକରାରେ ଟିକେ ମୋ ହାତ ଧଇଲୁ।
ହଉ।
ମୋ ଦେହ କାଇଁ ଥରୁଛି ଖାଲି।
ଖାଲି।
କିଏ ନୂଆ ବୋଉ?
ହେଇ ଏ ବଡ ଭାଇ।
କିଏ ବଡ ଭାଇ?
ହୁଁ।
କିଏ ମା?
ତ ଜନ୍ମ ହେଲା ମା ମା।
ମୋ ଭାଇ କାଇଁ ଲୋ?
ଭାଇ।
ବସ ବସ, ର ବେଶୀ ପାଟି କର।
ମୋ ଭାଇ କାଇଁ? ବସଙ୍କ ଶୋଇଛି।
ଲକ୍ଷ୍ୟ ଦେବେ ହେ ମୋର ଦିବ୍ୟାତ୍ମା, ବେଶୀ ଅଳିଆ କରନ୍ତୁ।
ଆମ ଅଛି।
ପାଲାର ଚିରାଚରିତ ପରମ୍ପରାକୁ ଲକ୍ଷ୍ୟ କରି ଗତି କରିବାକୁ ପଡ଼ିବ। ପ୍ରାରମ୍ଭିକ କାର୍ଯ୍ୟକ୍ରମ ସମାପନ ହୋଇଯାଇଛି। ଏବେ ଆମେ ବିଷୟ ମାଧ୍ୟମକୁ ଯିବା। ଆପଣଙ୍କର ଯାଜପୁର ଜିଲ୍ଲାର ମଉଡ଼ମଣି, ଓଡ଼ିଶା ମାଟିର ଗୌରବ, ବରି ବାଇଁଶିରା ଗ୍ରାମ, କବି ହେଲେ ଆଜ୍ଞା ବାଞ୍ଛାନିଧି ଦାସ।
ବାଞ୍ଛାନିଧି ଦାସ।
ବଡ଼ ଦେଉଳ ତୋଳା କାବ୍ୟରୁ ସୁନ୍ଦର ଭାବରେ ପଦୁଟିଏ କଲମ କରି କହିଲେ। ଶଙ୍କୁର ଭାଇ ରୁହ। କଲେ ପାହି ପାହି ନାହିଁ ରାତି, ରାତ୍ରଟି ପାହିଛି ପୁଣି ପାହିନି। ଏ କେଉଁ ସମୟ?
ଆଜ୍ଞା ଭୋର ଭୋର।
ସକାଳ ସମୟ ବା ଭୋର ସମୟ। ଗତ ରାତ୍ରରେ ପ୍ରଥମ ଧାଗରେ ଭଉଣୀ ମୋର ଅନେକ କବିଙ୍କର ଆଣିଲେ କେବଳ ରାତି ପାଇବା ବର୍ଣ୍ଣନାରେ। ହେଲେ କଥାରେ ଅଛି ବହୁତ ଲୋକରେ ମୂଷା ମରେନି, ଯେତେ ଅଧିକ ସେତେ ଅଳିଆ। ହେଲେ ଅନେକ ରାତି ପାଇବା ବର୍ଣ୍ଣନା ଦେଲେ ମଧ୍ୟ କିଛି ଗୋଟିଏ ନୀତି ଶିକ୍ଷା ନାହିଁ। ଏମିତି ଗୋଟିଏ ନୀତି ପଦ ପଢିବ ଯାହା ଦେହରେ ରାତି ପାହୁଥିବ। ଆଜି ପାହି ପାହି ନାହିଁ ରାତି, ରାତ୍ରଟି ପାଇଛି ପୁଣି ପାହିନି। ଇଏ କେଉଁ ସମୟ?
ଆଜ୍ଞା ଭୋର ଭୋର ଝାଡ଼ା ଯିବା ସମୟ। ସମସ୍ତେ ଉଠି ପଡନ୍ତି ସେତିକି ନା।
ଝଟକୁଛି ଗଜମତି, ଗଜ ବୋଲନ୍ତ ହସ୍ତି ବା ହାତୀ।
ଝଟକୁଛି ଗଜମତି, ଗଜମତି ହସ୍ତି ବା ହାତୀ।
ଇଏ ସରୁ ଅନ୍ଧାର ରାତି ଯେବେ ହସ୍ତି ବା ହାତୀ ହୁଏ, ତେବେ ଅସ୍ତ ହଉଥିବା ଚନ୍ଦ୍ରଦେବ ହେଲେ ତାର ମୋତି।
ଅନ୍ଧାର ରାତି ହାତୀ ହୁଏ, ମୋତି।
ଟିକିଲି ପରାଏ କୁଆଁ ତାରା ଗଗନେ। ଝିଅଟିର ମସ୍ତକରେ ଯେଭଳି ଟିକିଲିଟିଏ ଶୋଭା ପାଏ, ସେଇଭଳି ମାଲ ଉଷା ରୂପକ ନାୟିକା ବା ସକାଳ ରୂପକ ନାରୀର ମସ୍ତକରେ ଇଏ କୁଆଁ ତାରା ହଉଛି ଟିକିଲି ସଦୃଶ୍ୟ। କହିଲେ ଅରୁଣ ଉଦୟ ବେଳା, ଉଦିତ ହୋଇଥିବା ସୂର୍ଯ୍ୟଦେବଙ୍କୁ ଅରୁଣ ବୋଲି ସମ୍ବୋଧନ କରାଯାଏ। ଏଇ ଅରୁଣ ଦେବ ଆସିବା ଜାଣି ଉଷା ରୂପକ ନାୟିକା ବା ତାର ପ୍ରାଣପ୍ରିୟା ଆଜି ପୂଜା ଥାଳି ଧରି ବନ୍ଦାପନା କରିବା ପାଇଁ ବାହାରି ପଡ଼ିଲା।
ବାସ୍ ବାସ୍, ଦେଖିଲା କେମିତି ବନ୍ଦାପନା କରୁଛୁ ସାର୍।
କାହିଁକି ଏ କଥା କହିଲି? କବି କାହିଁକି ଏ କଥା କହୁଛନ୍ତି ନା, ଏ ପ୍ରଭାତ ବର୍ଣ୍ଣନା ସହିତ ରାତି ପାଇବା ସହିତ ନାରୀ ସମାଜକୁ ଶିକ୍ଷା ଦେଲେ। ଆଜି ମୋ ମା ମାନଙ୍କର ସଂଖ୍ୟା ଟିକେ ଅଧିକ ଦେଖାଯାଉଛି, ତେଣୁ ମୋ ମା ମାନଙ୍କ ପାଇଁ ଦୁଇ ପଦ।
ଆଜି ମା ମାନଙ୍କ ପାଇଁ ପାଲା।
ରାତି ପାଇବା, ସୂର୍ଯ୍ୟଦେବ ଆସିବା ଜାଣି, ଉଷା ରୂପକ ନାୟିକ ତାର ପ୍ରାଣପ୍ରିୟ ବା ମନର ମଣିଷ ଆସିବା ଜାଣି ପୂଜା ଥାଳି ଧରି ବନ୍ଦାପନା କରିବା ପାଇଁ ବାହାରି ପଡ଼ିଲା। କାହିଁକି ନା ଆଗ କାଳରେ ବାପା ଭାଇ ବନ୍ଧୁମାନେ ଯେତେବେଳେ ବିଦେଶକୁ ଯାଉଥିଲେ ବାଣିଜ୍ୟ କରିବା ପାଇଁ, ଅନେକ ଦିନ ଅତିକ୍ରାନ୍ତ କରିସାରିବା ପରେ ବାସଗୃହକୁ ଯେତେବେଳେ ଫେରନ୍ତି, ମୋ ମା ଝିଅ ବୋହୂମାନେ ବନ୍ଦାପନା କରନ୍ତି ନା କି? ଯାହା ସାକ୍ଷ୍ୟ ପ୍ରମାଣ ଏ ଭାଦ୍ରବ ମାସର ଖୁଦୁରୁକୁଣୀ ଓଷା ତପୋଇ ବହିରେ ପଢିଥିବେ। ଖୁଦୁରୁକୁଣୀ ଓଷା ବହିରେ ନା ଗୋପୀନାଥ ଦାସ ଲେଖିନଥିଲେ ଯେ ଆଜି ସପ୍ତ ସାଧବ ବୋହୂମାନେ ସାଧବଙ୍କୁ ବନ୍ଦାପନା କରୁଥିଲେ ନା କି? ତେଣୁ ମାଲୋ, ପ୍ରତ୍ୟେକ ନାରୀର ଧର୍ମ ସ୍ୱାମୀର ସେବା କରିବା। ଅନେକ ଦିନ ଅତିକ୍ରାନ୍ତ ପରେ ଯେବେ ବାପା ଭାଇ ବନ୍ଧୁମାନେ ଗୃହକୁ ଫେରନ୍ତି, ମୋ ମା ଝିଅ ବୋହୂମାନେ ବନ୍ଦାପନା କରି ପାଛୋଟି ଆଣିବା ଆବଶ୍ୟକ। କିନ୍ତୁ ଆଜିକାଲି ଆଉ ବନ୍ଦାପନା ଦୂରେ ଥାଉ, ପ୍ରଣାମ ଘରକୁ ଫେରିଲେ ବେପାର ବାଣିଜ୍ୟ ବସତି ଲକ୍ଷ୍ମୀ, ଏ ତ ଅଧିକ ପଇସା ରୋଜଗାର ଆଧିରେ ନା, ତେଣୁ କେତେ ପଇସା ଆଣିଲେ ଆମେ ଟିକେ ଦେଖିବା, ସେ ପଇସାକୁ ନେଇ ଗଡରେଜରେ ରଖିବା।
ସାର୍, ଏଇଥିଲାଗି ସେମାନେ ଉଣ୍ଡାଳନ୍ତି, ମୁଁ ଜାଣିପାରୁନି।
କିନ୍ତୁ ସ୍ୱାମୀ ମାସ ମାସ ଧରି ଏଠି ବେପାର କରୁଛନ୍ତି, ଖରା ବର୍ଷା ଶୀତ ସହୁଛନ୍ତି, ସେ କଥା ସ୍ତ୍ରୀ ଚିନ୍ତା କରୁନି। ଆସିଲେ ପାଣି ଗ୍ଲାସ କିଏ ଦେବା କି କିପରି ଅଛ ବୋଲି ପଚାରିବା ନାହିଁ, ଆଗେ ପଇସା ଦିଅ ନାଇଁ କି?
ପଇସା ଦିଅ।
ତେଣୁ ମାଲୋ, ପ୍ରତ୍ୟେକ ନାରୀର ଧର୍ମ ସ୍ୱାମୀକୁ ପ୍ରଣାମ କରିବା।
ପ୍ରତ୍ୟେକ ନାରୀର ଧର୍ମ ସ୍ୱାମୀକୁ ପ୍ରଣାମ କରିବା।
ପ୍ରତ୍ୟେକ ନାରୀର ଧର୍ମ ପ୍ରାତ ସମୟରେ, ସାୟଂକାଳରେ, ଶଯ୍ୟାକୁ ଯିବା ସମୟରେ ସ୍ୱାମୀକୁ ପ୍ରଣାମ କରିବା ଉଚିତ।
ମୋ ଭାଗ୍ୟରେ କିନ୍ତୁ ସେତିକି ନାହିଁ।
କାହିଁକି?
ମୁଁ ତ ଭୋରୁ ଉଠୁ ଉଠୁ ମୋ ସ୍ୱାମୀ ରାତି 4ଟାରୁ ଉଠି ତାର ବିଲକୁ ପଳାଉଛି, ମୁଁ ତାକୁ ଅଳିଖେଇବି କେତେବେଳେ? 4 ମାସ ହେଲାଣି ମୋ ସ୍ୱାମୀର ଭେଟ ପାଉନି ମୁଁ ଭୋରୁ।
କଣ ହେଲା? ପୁଅ କହିଲା, ଗୋଟେ ନାରୀର ଭୂମିକାରେ ରହିଲା, କହିଲା ମୁଁ ଉଠିବା ପୂର୍ବରୁ ମୋ ସ୍ୱାମୀ ଉଠି ପଳେଇ ଯାଉଛନ୍ତି, ମୁଁ ପ୍ରଣାମ କରିପାରୁନି।
ମୁଁ କହୁଛି ତମେ ଏ ବର୍ଷ ପୋଟଳ କର ନା, 4 ଗୁଣ୍ଠୁ ପୋଟଳ କରନି ଆଜ୍ଞା। 4 ମାସ ହେଲା ମୁଁ ତା ଭେଟ ପାଉନି, ଭୋରୁ ଉଠି ପଳଉଛି।
ତୋର ଉଠିବା ପଛ ହେଇଯାଉଛି।
ଆମର ସବୁଦିନ ଲେଟ୍। ଆଉ କଣ
ଆରେ ତୁ କଣ ଜାଣିନୁ, ବରଗଡ଼ ଜିଲ୍ଲା ବରପାଲି ଗ୍ରାମରେ ଜନ୍ମ ରଙ୍ଗାଜ ଗଙ୍ଗାଧର ମେହେର, ସ୍ୱଭାବ କବି ଗଙ୍ଗାଧର ମେହେର ତପସ୍ୱିନୀ କାବ୍ୟରେ ସେଦିନ କଲମ କରି କହିଲେ, କହିଲେ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଇଏ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଇଏ ଶୋଇବୁ ଶୟନ
କଣ କହିଲେ?
ପରେ
ଇଏ ସ୍ୱାମୀଙ୍କ ଭୋଜନ ପରେ ତୁ,
ଭୁଞ୍ଜିବୁ ଶୋଇବୁ ଶୟନ ପରେ
ଇଏ ସ୍ୱାମୀଙ୍କର ନିଦ୍ରା ଭାଙ୍ଗିବା ପୂର୍ବରୁ
ଫଟୋ ଥବୁ ପ୍ରତିପାରେ।
ରହ। କହିଲେ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ, ସ୍ୱାମୀଙ୍କର ନିଦ୍ରା ଭାଙ୍ଗିବା ପୂର୍ବରୁ ଉଠିବୁ ତୁ ପ୍ରତିସ୍ୱରେ। ପ୍ରତ୍ୟେକ ନାରୀର ଧର୍ମ ମୋ ମା ମାନେ, ପାଲା ହଉଛି ଗଣଶିକ୍ଷାର ଏକ ମାଧ୍ୟମ। ରାମାୟଣ, ମହାଭାରତ, ଆଇମା କାହାଣୀ, ରାଜାରାଣୀ ଗପ କହିବା ସହିତ କିଛି ନୀତି ଶିକ୍ଷା ଦେବା ହଉଛି କ୍ଷୁଦ୍ର କଳାକାର, ଏ ପାଲା କଳାକାର ମାନଙ୍କର ଧର୍ମ ଆଉ କର୍ତ୍ତବ୍ୟ। ସେଥିପାଇଁ ପାଲାକୁ କୁହାଗଲା ବିଦଗ୍ଧ କଳା ବା ପାଣ୍ଡିତ୍ୟ କଳା ବା ଶ୍ରେଷ୍ଠ କଳା, ଯୋଉ କଳାକୁ ବାପା ମା ଭାଇ ଭଉଣୀ ପୁଅ ଝିଅ ଏକତ୍ରିତ ବସି ଉପଲବ୍ଧ କରିପାରିବେ। ତେଣୁ ଆପଣଙ୍କର ଗଙ୍ଗାଧର ମେହେର ମହୋଦୟ କହିଲେ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ସ୍ୱାମୀ ଖାଇସାରିବା ପରେ ସ୍ୱାମୀର ଉଚ୍ଚିଷ୍ଟ ଥାଳିରେ ନାରୀ ଆଜି ଖାଇବା ଆବଶ୍ୟକ।
ପରେ ଥାଳିରେ ଏଇଟା ଆଜ୍ଞା ଅସମ୍ଭବ କଥା, ଏ କଳିକାଳରେ ହେଇପାରିବ
ସ୍ୱାମୀ ଭୋଜନ କରିସାରିବା ପରେ ସେଇ ଉଚ୍ଚିଷ୍ଟ ଥାଳିରେ ତାର ପତ୍ନୀ ଭୋଜନ କରିବା ଆବଶ୍ୟକ।
ସାର୍? ଏ କଥା ଛାଡ଼ନ୍ତୁ, ଆଜିକାଲି ନାରୀମାନେ ସ୍ୱାମୀଙ୍କର ଅଇଁଠା ଥାଳିରେ ଖାଇପାରିବେ ନାହିଁ ଆଜ୍ଞା।
କାହିଁକି ଖାଇବେନି?
ଦେଖନ୍ତୁ ଆଜ୍ଞା, କରୋନା ସମୟ ଗଲା 2 ବର୍ଷ, ସ୍ୱାମୀ ସ୍ତ୍ରୀ ଆଜ୍ଞା ଅଲଗା ଅଲଗା ରହିଲେ। ମୁଁ ବି ଆଜ୍ଞା 6 ମାସ ରହିଛି ଅଲଗା। ହଁ
କଣ କହିବୁ ତୁ?
ସାର୍, ଏ ଅଲଗା ଅଲଗା ରହିଲା ପରେ ଏ କଳି ଯୁଗରେ ଯାହା ସ୍ୱାମୀ ନାଳୁଆ ଥିବ, ଯାହାର ଲାଳ ବହୁଥିବ, ଆଜିକାଲି ଏ ଯୋଉ ମଡର୍ଣ୍ଣ ଝିଅ ଛୁଆମାନେ ବିବାହ କଲେ ବି ସତ୍ୟ ତାଙ୍କ ଅଇଁଠା ଥାଳିରେ ଖାଇପାରିବେ? ଯାହା ସ୍ୱାମୀର ନାଳ ଗୁଡାକ ଖାଲି ବୋହି ଯାଉଥିବ, ଲାଳକୁ ଏମିତି ପୋଛି ଦଉଥିବ ଭାତରେ।
ଅସୁବିଧା କଣ ହେଲା?
ଓ
ସ୍ୱାମୀର ଯେବେ ଲାଳ ବହୁଛି ଆମେ ଅଇଁଠା ଥାଳିରେ ଖାଇବାନି?
ଏ ବାଇଆଣୀ, ତୁ କହିଲୁ ଦେଖିଆ।
ନାରୀର ସାର୍ଥକତା, ନାରୀର ପୂର୍ଣ୍ଣତା ହଉଛି ତାର ସ୍ୱାମୀ,
କୋଇ କଥା।
ଏ ନାରୀର ପୂର୍ଣ୍ଣତା ହଉଛି ତାର
ସ୍ୱାମୀର ପାଦ ହଉଛି ନାରୀର ସକଳ ତୀର୍ଥ।
ସ୍ୱାମୀର ପାଦ।
ଜଣେ ବିବାହିତ ନାରୀର, ଜଣେ ସଧବା ନାରୀର ତାର ଶ୍ରେଷ୍ଠ ସମ୍ପଦ ହେଲା ଶଙ୍ଖା ଓ ସିନ୍ଦୁରରେ।
ହଁ
ତେଣୁ ସ୍ୱାମୀର ଲାଳ ବୋଇଲେ ଆମେ ଖାଇବାନି? ଏ ମା, ଆପଣଙ୍କ ଭଳି ଏମିତି ଜଣେ ନାରୀ ଥିଲେ, ଏମିତି ଜଣେ ସ୍ତ୍ରୀ ଥିଲେ, ସ୍ୱାମୀର ପୂଜ ଘାକୁ ମୁଖରେ ଶୋଷି ଶୋଷି ସଫା କଲେ, ଜିଭରେ ଚାଟି ଚାଟି ସଫା କଲେ।
ହେ ଭଗବାନ, ଏମିତିଆ ବେଟାଡାଇନି ମଲମ ନାରୀ ଆହୁରି ଥିଲେ ସଂସାରରେ?
ଏମିତି ନାରୀ ଅଛନ୍ତି, ସ୍ୱାମୀର ଘା ପୂଜକୁ ଜିଭରେ ଚାଟି ଚାଟି ସଫା କରିଛନ୍ତି, ପୂଜ୍ୟ ପୂଜାରୀ ହେଇଛନ୍ତି, ଯାହାଙ୍କର ନାମ ଆଜି କାଳ କାଳକୁ ରହିଯାଇଛି।
ଘା ଶୁଖେଇ ଦେଲେ ଚାକିରି।
ହେଇଯାଇଛି।
ସେଦିନ ରାଜକନ୍ୟା ମନ୍ଦାକିନୀ।
ମାମୁଲ, ତୋ ସ୍ତ୍ରୀ ଏମିତି ହବ? ତୋ ସ୍ତ୍ରୀ ତ ତୋତେ ଘରେ ପୁରଉନାହିଁ।
ଅତି ପାଗଳ।
ସେ କିଏ ବୁଲି ବୁଲି ଖାଉଛି, କହିଲା ତୋ ସ୍ତ୍ରୀ ସେମିତି ହବ?
ତୋ ସ୍ତ୍ରୀ ହଉଛି ତୋ ବେଳା ଭଲ ଆମ ଆନି ଗୁଣର ନା କି?
ଏତେ କୁହନ୍ତୁନି, ମରି ମାରି ଯିବ କାଳେ।
ନାଇଁ, ଏତେ କାହିଁ କହିବି, ଭଲକୁ ସମସ୍ତେ ଭଲ କହନ୍ତି ନାଇଁ କି? ଯାହା ବସ୍ ଲକ୍ଷ୍ୟ ଦେବେ ହେ ମୋର ଦିବ୍ୟାତ୍ମ, ଗୋଟେ ରାଜକନ୍ୟା ମନ୍ଦାକିନୀ ପଣ କଲା, ଯିହାକୁ ମୁଁ ସର୍ବପ୍ରଥମେ ଦେଖିବି ସିଏ ହେବ ମୋ ମନର ମଣିଷ, ମୋ ପ୍ରାଣପ୍ରିୟ, ମୋ ସ୍ୱାମୀ।
ଗୋଟେ ରାଜକନ୍ୟା
ଅକର୍ମା କର୍ମଦାୟକ ଦେବଦେବ ମହାଦେବ କୋଷ୍ଠବ୍ୟାଧି ରୂପରେ ସମ୍ମୁଖରେ ପହଞ୍ଚିଗଲେ। ମନ୍ଦାକିନୀ ଆଜି ବର ସ୍ୱାମୀ ରୂପରେ ବରଣ କଲା, ସେବା ଶୁଶ୍ରୂଷା କରି ନାକି ମନ୍ଦାକିନୀ ନଦୀ ଭାବରେ ବହିଗଲା, ନାମ ଯଶକୁ ଆଜି ଖ୍ୟାତି କରି ରଖିଗଲା।
ତା ନାମ ଟେକ ରହିଲା।
ଆଉ ଜଣେ ନାରୀ ତ୍ରେତୟା ଯୁଗରେ ଯିଏ ହଉଛି କି ରାଣୀ କୈକେୟୀ, ରାଜା ଦଶରଥଙ୍କର ମୁଖରେ ହେଇଥିବା ବ୍ରଣ ଅନେକ ଦିନ ଅତିକ୍ରାନ୍ତ କଲା ପରେ, ବିତିଗଲା ପରେ ନ ଭଲ ହବାରୁ ସ୍ୱର୍ଗର ବୈଦ୍ୟ ଅଶ୍ୱିନୀ କୁମାର କହିଲେ, ତୁମର 50 ରାଣୀ ଭିତରୁ ଯେଉଁ ରାଣୀ ଇଏ ଘା ପୂଜ ରକ୍ତକୁ ଜିଭରେ ଚାଟି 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 ସଫା କରିବ, ତେବେ ଯାଇ ଏ ଶୁଷ୍କ ହବ ବା ଭଲ ହବ।
ହଁ, ଏ
ତେଣୁ ରାଣୀ କୈକେୟୀ ପଥକୁ ବା ପୂଜକୁ ଜିଭରେ ଚାଟି ଚାଟି ସଫା କଲେ। ଶେଷରେ ରାଜା ଦଶରଥ ପ୍ରୀତ ହେଇ କହିଥିଲେ, କି ବର ମାଗୁଛ ମାଗ, ସମୟ ଆସିଲେ ମାଗିବି। ଯାହା ଆପଣମାନଙ୍କର ଜ୍ଞାତ। ତେଣୁ ସ୍ୱାମୀର ଉଚ୍ଚିଷ୍ଟ ଥାଳିରେ ନାରୀ ଖାଇବା ବିଧେୟ, ସେ ହଉଛି ଆପଣଙ୍କର ମହାପ୍ରସାଦ ଠାରୁ ବଡ, ନାଇଁ କି? କେବଳ ସେତିକି ନୁହେଁ, ସ୍ୱାମୀଙ୍କର ନିଦ୍ରା ଭାଙ୍ଗିବା ପୂର୍ବରୁ ଉଠିବୁ ତୁ ପ୍ରତିସ୍ୱରେ।
ଆଉ ସୋରେ
ସ୍ୱାମୀ ଶଯ୍ୟା ତ୍ୟାଗ କରିବା ପୂର୍ବରୁ ପ୍ରତ୍ୟେକ ନାରୀମାନେ ଆଗ ଶଯ୍ୟା ତ୍ୟାଗ କରିବା ବିଧେୟ।
ହଁ,
କିନ୍ତୁ ଆଜିର ମା ମାନେ ଆଉ ସେଭଳି ହେଉନାହାନ୍ତି।
ନା କଣ ପରିଶ୍ରମ
କରୁଛନ୍ତି କଣ କହିଲେ, ଆଜିକାଲି ବୋହୂ ପିନ୍ଧିଲାଣି ନାଇଟି, ଶାଶୁ କରିଲେଣି ବାସେ।
ଶାଶୁ କରିଲାଣି ବାସି ପାଇଟି, ଶାଶୁ କରିଲାଣି ବାସି ପାଇଟି।
ଆଜିକାଲି ବୋହୂ ନାଇଟି ପିନ୍ଧି ଫିଟ୍ ହେଲେଣି ନା କି?
ହଁ,
ଆଉ ମୁଣ୍ଡରେ ଆଉ ଓଢଣା ରହୁନି।
ଆଉ ଦୋକାନ ଚଳିବ କେମିତି?
ବସ। ତା ନା ନାଇଟି, ନାଇଟିରେ ପିନ୍ଧାଯାଏ, ଦିବସରେ ନୁହେଁ।
ନାଇଟି
ରହ
ଆଉ ମୋ ସ୍ତ୍ରୀ କଣ ସବୁବେଳେ ପିନ୍ଧି ଦଉଛି?
ରହ। ତେଣୁ ଆଜିର ବୋହୂମାନେ ନାଇଟି ପିନ୍ଧି ଫିଟ୍ ହେଇ ଆଜି ଦେହ ହାତ ବଥା ହେଲା କହି ଶୋଉଛନ୍ତି।
ହଁ, ହୁଁ,
ଶାଶୁ ମା ମାନେ ଆଗେ, ମା ସତ କୁହ, ତୁମେ ଆଗେ ଉଠୁଥିବ, ବୋହୂ ପଛେ ଉଠୁଥିବ।
ଆଜି ସେ ମା
ଏ ଝିଅ ରାଣ ସତ କୁହ। ନା ନା, କାହିଁ ଝଗଡ଼ା କରିବେ? ଯାହା ସତ୍ୟ, ଯାଉ ଖୁସି ଲାଗୁଛି। ଶାଶୁ ବୋହୂ ସାଥି ହେଇ ଆସିଛନ୍ତି, ୟା ଠାରୁ ସୁଖର କଥା ଆଉ କିଛି ନୁହେଁ। କାରଣ ଘର ଘର ଦେଖିବେ ଶାଶୁ ମୁହଁ ଗୋଟେ ଆଡେ, ବୋହୂ ମୁହଁ ଗୋଟେ ଆଡେ।
ମୋ ସ୍ତ୍ରୀ ବା ସେମିତି ହଉଛି ସବୁବେଳେ।
କିନ୍ତୁ ଇଏ ହଉଛି ଘରର ସଂସ୍କାରିତ, ଘରର ପରିମାର୍ଜିତ। ପାଲା ହଉଛି ବିଦଗ୍ଧ କଳା। ଏ କଳାକୁ ସମସ୍ତେ ଉପଲବ୍ଧ କରିବା ଆବଶ୍ୟକ। ତେଣୁ ଶାଶୁ ମା ଆସିବା ସହିତ ବୋହୂକୁ ସାଥିରେ ଆଣିଲେ ଇଏ ହଉଛି ଆତ୍ମୀୟତା, କେବେ ଦ୍ୱନ୍ଦ୍ୱ ସୃଷ୍ଟି ହବନି। ନିଜ ଭିତରେ ବୁଝାମଣା ଠିକ ରଖିଲେ ସବୁ ଅସମ୍ଭବ ସମ୍ଭବ ହବ। ବୋହୂ ଯେବେ ଶାଶୁକୁ ମା ପରି ଦେଖିବ, ମା ଯେବେ ବୋହୂକୁ ଝିଅ ପରି ଦେଖିବ, ହଁ ଝିଅଟା ମୋର ଘରେ ଝିଅ କଣ ଉଠୁନଥିଲା କି ଲେଟରେ? ତେଣୁ ବୋହୂଟା ଯେବେ ଲେଟରେ ଉଠିଲା, ଶାଶୁ ମା ଯେବେ ସହିଯିବ, ଘରଟି ସୁରୁଖୁରୁରେ ଚାଲିବନି।
ଆଜ୍ଞା, ତୋର ସେଇ କଥାର ସେଇଆ ଉତ୍ତର।
କଣ କହିବି କହ?
ସେଇଟା ଆଜ୍ଞା ପ୍ରକୃତରେ ଉତ୍ତର ନୁହେଁ।
କଣ ଉତ୍ତର କହ?
ତାର ପ୍ରକୃତ ଉତ୍ତର ହଉଛି, ବୋଉ ଉଠୁଛନ୍ତି ଆଜ୍ଞା ଲେଟରେ, ଶାଶୁ ଉଠୁଛନ୍ତି ଫାଷ୍ଟ।
ହଁ,
ବୋଉ ଚାହୁଁଛନ୍ତି କେତେ ଦିନ ଆଉ ଆମ ଶାଶୁ ବଞ୍ଚିବେ, ସିଏ ଯେତିକି ଖଟୁଛନ୍ତି ଏଇନା ଖଟନ୍ତୁ, ତାଙ୍କ ପରେ ଆମେ ଦେଖିବା କଣ କରିବୁ।
ମୂର୍ଖ।
ଆଉ ବୋଉ ବୁଢୀ ହେଲାଣି, ଆଉ କେତେ ଦିନ ଖଟିବ, ଖଟୁ।
ତେଣୁ ଆଜିର ମା ମାନେ, ଆଜିର ବୋହୂ ମାନେ ଛେରା ପାଣି ଦୁଆର ମୁହଁରେ ପକଉନାହାନ୍ତି।
ଆପଣ ପକାଉଛନ୍ତି ତ?
ବସ, ଆଉ ଗୋବର ହାତ ହଉନାହାନ୍ତି, ଇନଫେକ୍ସନ ହବ ନା କି? ତେଣୁ ଧନରେ ଆଉ ପବିତ୍ରତା ରହୁନି, ଫିନାଇଲିନ ପକେଇଦେଲେ।
ଏତେ ବାଟ ଯାଆନ୍ତୁ, ଏଇନା ତାକୁ ବେଣ୍ଟ ମିଳିଲାଣି ଆଉ।
ହଉ ହଉ, ତେବେ ଛାଡ଼ନ୍ତୁ ସେ କଥା। ରାତି ପାହିବ ନା କି? ରାତି ପାଇବାରେ ରହିଲା ଶିକ୍ଷା। ଖାଲି 10 12ଟା ରାତି ପାଇଲେ ହବ କଣ? ଯଦି ଶିକ୍ଷା ନାହିଁ, ସେ ରାତି ପାଇବାର ମୂଲ୍ୟ କିଛି ନାହିଁ। ତେଣୁ ଆଜି ରାତ୍ରଟି ପାହି ଯାଉଛି। ଉଷା ରୂପକ ନାୟିକା, ସକାଳ ରୂପକ ନାରୀ ତାର ପ୍ରାଣପ୍ରିୟ ଅରୁଣ ଦେବକୁ ଦେଖି ଆଜି ବନ୍ଦାପନା କରୁଛି। କହିଲେ ନମ ସବିତ୍ରେ ଜଗଦୀଶ ଚକ୍ଷୁ ଜଗତ ପ୍ରସୋଦେ ବିନାଶ ହେତବେ
ବିରଞ୍ଚି ନାରାୟଣ।
ରାତ୍ର ପାହି ଯାଇଛି। ରାତ୍ର ପାହିବା ମାତ୍ରକେ ଆଜି ଉଜ୍ଜୟିନୀ ରାଜ୍ୟର ରାଜା ଶିକାର ଉଦ୍ଦେଶ୍ୟରେ ବାହାରି ପଡ଼ିଲେ। ଧନରେ ନବରସକୁ ନେଇ ପାଲା। କାଲି ମୈତ୍ର କହୁଥିଲେ ରସ ଆସୁନି ଆମର, ଆଜି ନବରସ ଟିକେ କରିବା ନା କି ରହ।
ରସ ନାହିଁ।
ରସ ରସି।
ଆଜି ଉଜ୍ଜୟିନୀ ରାଜ୍ୟର ରାଜା ମୃଗ ଶିକାର କରିବା ପାଇଁ ଆଜି ବାହାରି ପଡ଼ିଲେ।
ସମୁଦୁଣୀ
ଡାକିଦେଲେ, ସାରଥି,
ମଣିମାଙ୍କର ଜୟ।
ଶୀଘ୍ର ମୋ ରଥ ସଜ କରି ଆଣ।
ମଣିମା, କ୍ଷମା କରନ୍ତୁ ମଣିମା, ରଥ ଜଙ୍ଗଲକୁ ଯାଇପାରିବନି।
କାହିଁକି ଯାଇପାରିବନି?
ସେ ଆଉ ଯିବା ଅବସ୍ଥାରେ ନାହିଁ।
କାହିଁକି ରେ ପୁଅ?
ରଥର ତିନି ଗୋଟି ଚକ ନାହିଁ ମଣିମା।
ପ୍ରଥମ ଚକ କାହାକୁ ଦେଲ?
ପ୍ରଥମ ଚକ ଦେଇଦେଇଛି ଆପଣଙ୍କର ଗ୍ରାମ କୁମ୍ଭାର କାର୍ତ୍ତିକ ପୁଅକୁ, ତାର ହାଣ୍ଡି ଗଡ଼ିବା ପାଇଁ ଗୋଟେ ଚକ ସର୍ଟ ଥିଲା।
ଆଉ ଦ୍ୱିତୀୟ ଚକ?
ଦ୍ୱିତୀୟ ଚକ ଦେଇଦେଇଛି ନବୀନ ବାବୁଙ୍କ ବାପା ବିଜୁ ବାବୁଙ୍କୁ, ତାଙ୍କର ନୂତନ ଚକ କରିବା ପାଇଁ ଗୋଟେ ଇଚ୍ଛା ଥିଲା ଆଜ୍ଞା, ସେ ଚକ୍ର ଚିହ୍ନ କରିବେ ବୋଲି ତାଙ୍କୁ ଗୋଟେ ଚକ ଦେଇଦେଇଛି।
ଆଉ ତୃତୀୟ ଚକ କାହାକୁ ଦେଲ?
ତୃତୀୟ ଚକ ଦେଇଦେଇଛି ପ୍ରଭୁ କୃଷ୍ଣଙ୍କୁ, ଯୁଦ୍ଧରେ ତାଙ୍କର ଗୋଟେ ଚକ ସର୍ଟ ପଡ଼ିଥିଲା।
ସାରଥି,
ମଣିମା,
ହ୍ୟାଲୋ,
ବିଳମ୍ବ ହଉଛି, ଶୀଘ୍ର ରଥ ସଜ କରି ଆଣ।
କଣ ରଥକୁ ଉଡେଇଲାଣି ଯାଏ ସଜେଇବ ଭଗବାନ।
ଖାଲି ବାପା, ଖାଲି ବାପା, ତମ ବ୍ୟାଗରେ ତମ ଜିନିଷ ପତ୍ର ଅଛି, ନେଇକି ଯାଅ।
ହେ ହେ, କିଏ ରେ? ଓଇ,
ତମ ଅଇନା ଅଛି, ତମ ପାଉଡର ଅଛି, ତମ ପାନିଆ ଅଛି, ସେଣ୍ଟ ଅଛି, ତମ ବ୍ରଶ ପେଷ୍ଟ ଅଛି।
ଆରେ ଏସବୁ କଣ ହବ? ପାଣି ଦିଅ।
ଜଙ୍ଗଲକୁ ଶିକାରକୁ ଗଲାବେଳେ ଏସବୁ ଦରକାର ପଡିବ।
ହଉ, କେଡ଼େ ବଡ଼ ବ୍ୟାଗରେ ତମେ ଦେଇଛ।
ବ୍ୟାଗ ଫୁଟୁଛି ଦାନ୍ତ।
ତମ କଥା ଭାବିବା କଥା ଦୂରରେ ଥାଉ, ବ୍ୟାଗ କଥା ବି ଭାବିବି କାଲି ଜଙ୍ଗଲରେ। କେତେ ଜିନିଷ ଭର୍ତ୍ତି କରିଦେଇଛ ତମେ।
ବ୍ୟାଗରେ କଣ ପଶିଛି?
ଆଜ୍ଞା, ଆମ ଘରେ ଦେଇଛନ୍ତି ଅଇନା ଦେଇଛନ୍ତି, ପାନିଆ ଦେଇଛନ୍ତି, ବ୍ରଶ ଦେଇଛନ୍ତି।
ବ୍ରଶ କଣ ହବ?
ବ୍ରଶ?
ହୁଁ।
ଏ ଭଗବାନେ, ଆପଣ ହଉଛନ୍ତି ଉଜ୍ଜୟିନୀ ରାଜ୍ୟର ରାଜା। କି ହସଲୋ ବୋପା! ଆପଣ ଯଦି ଜଙ୍ଗଲ ଭିତରେ ଯାଇ କୌଣସି ବୃକ୍ଷ ଭାଙ୍ଗି ଦାନ୍ତ କାଟି କରନ୍ତି, ରାଜାଙ୍କୁ ଅପନିନ୍ଦା ହବନି? ଜଙ୍ଗଲରେ ରାଜା ଡାଳ ଭାଙ୍ଗୁଛନ୍ତି। ମଣିମା, ସେଥିଲାଗି ମୁଁ ବ୍ରଶ ନେଇଛି।
ଓ ଆଚ୍ଛା,
ଯଦି କୋଉଠି ରାତି ପାଇଯାଏ, ଆମେ ସେଇଠି ରଥ ରଖିଦବା, ଗୋଟେ ଝରଣା କୂଳ ଦେଖିକରି ବ୍ରଶ ବାହାର କରିଦବା। ମୁଁ ଘଷିବି, ଆପଣଙ୍କୁ ଘଷେଇବି, ମୁଁ ଘଷିବି, ଆପଣଙ୍କୁ ଘଷେଇବି। ସେଇଠି ଘଷା ଘଷି ହବା। ଆଉ କଣ, ଏ ଗୋଟେ ବରଷରେ ଆଉ।
ଏଇ ଲାଳ ବହୁଛି।
ଏଇ କଲାଳ ବହୁଛି।
ଏ ତୋର ଗୋଧି ମୁଆଁ
ମୋର କିଏ ପୋଛିଦେଲୁ
କିଏ ପୋଛି ଦଉଛି?
ଭାଇ ନା କିରେ? ଯିଏ ଯାହାର ଭାଇ ସେ ତାକୁ ରକ୍ଷା କରିବ ନା। ଏଠି ହଠାତ୍ କିରି ଗୋଟେ ଲାଳ।
ଆରେ ଆଇନା କଣ ହବ?
ଆଇନା କଣ ହବ ଆପଣ ଜାଣିନାହାନ୍ତି? ଆପଣ ହଉଛନ୍ତି ଉଜ୍ଜୟିନୀ ରାଜ୍ୟର ରାଜା। ରଥରେ ଯେତେବେଳେ ଆପଣ ବନ ଭ୍ରମଣ କରିବା ପାଇଁ ଯାଉଛନ୍ତି ଆଜ୍ଞା, ପବନ ଗୁଡାକ ବାଜି ଆପଣଙ୍କର ସୌନ୍ଦର୍ଯ୍ୟ ଫେସ୍ ନଷ୍ଟ ହେଇଯିବ। ଯେତେବେଳେ ଆପଣ ଅଇନା ଦେଖିବା ପାଇଁ ବ୍ୟାକୁଳ ହେବେ, ଆଗେ ମୁଁ ଅଇନା ନେଇଛି, ମୁଁ ଦେଖିବି, ଆପଣଙ୍କୁ ଦେଖେଇବି, ମୁଁ ଦେଖିବି, ଆପଣଙ୍କୁ ଦେଖେଇବି। ଜଙ୍ଗଲରେ ଦେଖା ଦେଖି ହବା ଆଉ କଣ।
ସାରଥି, ଆଉ ତତେ ସମୟ ଦେବିନି, ବିଳମ୍ବ ହଉଛି, ଶୀଘ୍ର ରଥ ଆଣ।
ମଣିମା, ହଁ ରୁହନ୍ତୁ, ମୁଁ ଏଇ ଖାଲି ବସଷ୍ଟାଣ୍ଡଟାକୁ ରଥ ଡିକିରେ ରଖିଦିଏ। ହଁ, ମୋ ବାପା ମା 5-7 ବର୍ଷ ହେଲା ଏମିତି କଷ୍ଟ ହେଇନଥିଲା, ଆଜି ଆରମ୍ଭ ହେଲା କଷ୍ଟ।
ଚାଲ ଚାଲ।
ମଣିଆ, ମଣିଆ, ଏ ମଣିମା, ମଣିଆ, ମଣିଆ ନା ତ ଭାଇ ଷେଣ୍ଢ। ବାପୁଲୁ ଜାଣିବୁ, 17-18 ବର୍ଷ ହେଲା କାଳି ଖାଇନି।
ଆରେ କଣ ହେଲା?
ନାଇଁ, ମୁଁ ଗୋଟେ ବାଁକର ଚକାଟା ଖାଲୁକୁ ଖସୁଛି। ମଣିମା, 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 ବୋପାଲୋ,
କଣ ହେଲା? କଣ ହେଲା? ଆରେ କଣ? ଆରେ କଣ?
ବୋପାଲୋ,
ଆରେ କଣ?
ବିରାଟ ଜନ୍ତୁ।
ବିରାଟ ଜନ୍ତୁ ଦେଖିଲ? ଆରେ ଭାଲୁ ଦେଖିଲ?
ବୋପାଲୋ, ସେ ତାଠାରୁ ବଡ଼।
ସିଂହ ଦେଖିଲ?
ବୋପାଲୋ, ସେ ତାଠାରୁ ବଡ଼।
ବାଘ ଦେଖିଲ?
ବୋପାଲୋ, ସେ ତାଠାରୁ ବଡ଼।
ହାତୀ ଦେଖିଲ?
ପାଲୁଛି ତାଠାରୁ ବଡ।
ବାଘ, ଭାଲୁ, ହାତୀ, ସିଂହ ଠାରୁ ବଡ ଜନ୍ତୁ କଣ ରେ ମୂର୍ଖ ଗୟାଳ?
ମଣିମା, ମଣିମା, ଓ ହେଇଲୁ।
ହଁ, ହୁଁ, ଆରେ କଣ?
ଆପଣ ମୁଁ ଯାହା ଦେଖୁଛି ଆପଣ ସେଇଆ ଦେଖୁଛନ୍ତି ତ?
ମୁଁ ଦେଖିପାରୁନି।
ଆମ ରଥ ଧ୍ୱଜା ସମାନରେ ଶୁଖିଲା କାଠ ଗଣ୍ଡିଟା, ତା ଉପରେ ଗୋଟେ କେତେ ବଡ କୁମ୍ଭୀର ଶୋଇଛି ଦେଖନ୍ତୁ।
ଆଚ୍ଛା, ଆରେ ଜଳସ୍ତର ପ୍ରାଣୀ ପୁଣି ସ୍ଥଳ ସ୍ତରକୁ ଆସିଲେ ପୁଣି ଗଛ ଉପରକୁ, ପୁଣି କୁମ୍ଭୀର, ଯା ସେଠି।
ଏ ମଣିମା, ମଣିମା, ସେଇଟା ହଉଛି ଏଣ୍ଡୁଅ।
ସେଇଟା ଏଣ୍ଡୁଅ, ସେଇଟା ପାଚିଲା ଏଣ୍ଡୁକା ମାନେ
ଆଉ ସମୟ ନାହିଁ, ବସ୍।
ସାର୍ ଆମର ନଈକରରେ ଘର ତ କୁମ୍ଭୀର କଥା ମନେ ପଡେ।
ହଁ।